ମୁଁ ପିଠା ରଖିଛି କାକେରା।
କାକରା।
ଏଇଟା ଆମର ପୁର କାକେରା।
ପୁରା କାକରା।
ଏଇଟା ଛଣା ମଣ୍ଡା। ଏଇଟା ଆମର ହଳଦୀ ପତ୍ର ପିଠା। ପୁରା ଡାଇବେଟିସ୍ ଲୋକ ପାଇଁ ଏଇଟା ଖାଇପାରିବେ, କାହିଁକିନା
ଉପର ରେଡ୍, ଭିତର ହ୍ୱାଇଟ୍, ବହୁତ ସଫ୍ଟ ବି ଅଛି। ଦେଖନ୍ତୁ, ପୁରା ସଫ୍ଟ ଅଛି, ପୁରା ହାତ ଚାପେଇ ଯାଉଛି। ଖାଇବା ଗୋଟେ ମୁଗ ଡାଲି ଘିଅ କାଜୁ ବୋଧେ କହିବାକୁ ଗଲେ ହାଇ ପ୍ରୋଟିନ ବାଲା ଫୁଡ ଏଇଟା। ପୁଣି ଆମ ଦେଶୀ ପିଠା ଆମେ ଖାଇବା।
ସେଇଟା ଟିକେ ମସଲା ଜିନିଷ, ଇଏ ଟିକେ ସିମ୍ପଲ ଜିନିଷ। ଆଉ ଏଇଟା ତ ସବୁଠୁ ପିଠା ହଉଛି ସବୁଠୁ ଆମ ପରମ୍ପରାର ଅଛି।
ପିଠାଟା ସବୁଠୁ ଦେହ ପାଇଁ ହିତ, ଆମ ଓଡିଆ ଘରର ଖାଦ୍ୟ ଅଛି।
ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ଗ୍ୟାରେଜ ଛକରେ, ଯୋଉ ଜାଗାରେ ଆମ ଦେଶୀ ଖାଦ୍ୟ ମାନେ ଆମ ଘରର ପିଠା, ସବୁ ପ୍ରକାରର ପିଠା ଗୋଟେ ଜାଗାରେ ମିଳୁଛି। ଆମେ କଥା ହେବା ମ୍ୟାଡାମ ପାଖରେ କଣ କଣ ପିଠା ମିଳୁଛି ଆଉ ତାର ରେଟ୍ କେତେ ଆଉ ସେ କେତେ ହାଇଜେନିକ ୱେରେ ରଖିଛନ୍ତି। ଆପଣ ଦେଖିପାରୁଥିବେ। ତାଙ୍କୁ ପଚାରିବା କେତେ ହାଇଜେନିକ ମେଣ୍ଟେନ ବି କରୁଛନ୍ତି। ମ୍ୟାଡାମ, କଣ କଣ ପିଠା ରଖିଛନ୍ତି?
ନମସ୍କାର।
ନମସ୍କାର।
ମୁଁ ପିଠା ରଖିଛି କାକେରା।
କାକରା।
ଏଇଟା ଆମର ପୁର କାକେରା।
ପୁରା କାକରା।
ଏଇଟା ଛଣା ମଣ୍ଡା। ଏଇଟା ଆମର ହଳଦୀ ପତ୍ର ପିଠା।
ଶୁଣନ୍ତୁ, ଆଉ ଗୋଟେ ତାର କାକରା ରେଟ୍ କେତେ?
ଇଏ 15 ଟଙ୍କା ପର ପିସ୍।
ପୁରା କାକରା 15 ଟଙ୍କା। ପୁର କଣ କଣ ଅଛି?
ନଡିଆ, ଗୁଡ ଆମର ପୁର।
ପୁର।
ଆଜ୍ଞା।
ଏଇଟା ସେ
ପୁରା ଡାଇବେଟିସ୍ ଲୋକ ପାଇଁ ଏଇଟା ଖାଇପାରିବେ, କାହିଁକିନା ପୁରା ଟୋଟାଲି ଗୁଡ ହିଁ ୟୁଜ ହଉଛି, ଚିନିର ଆଜ୍ଞା।
ମିଠା ଟିକେ କମ ରହିବ। ଆଉ ଇଏ ବି ସେଇ ସମାନ ପୁର?
ଆଜ୍ଞା।
ଯୋଉ ମଣ୍ଡାଟା।
ସମାନ ପୁର।
ମୁଁ ଦେଖେଇ ମଣ୍ଡାଟେ ଦେଖେଇଦେବି, ମଣ୍ଡା କାକରା ଦେଖେଇଦେବେ କେମିତି କଣ ରହୁଛି। ଏଟା ହେଲା ପୁର ବାଲା କାକରା ବା ତଟକା ମଣ୍ଡା ଏଟା। ଗୋଲ ମଣ୍ଡା ପୁର ବାଲା ଆଉ ନଡିଆ ଆଉ ଛେନା ଫେନା ପଡୁଛି?
ଆଜ୍ଞା।
ଛେନା ପଡୁଛି।
ଆଜ୍ଞା।
ଏଇଟା କଣ ଏଠି?
ଏଇଟା ମୋର ପୋଡ ପିଠା ରହୁଛି।
ପୋଡ ପିଠା। ଆ ରେଟ୍ କେତେ?
ଇଏ 100 ଗ୍ରାମ 30 ଟଙ୍କା।
100 ଗ୍ରାମ 30 ଟଙ୍କା, କିଲୋ 300 ଟଙ୍କା।
ଆଜ୍ଞା।
ତା କଣ କଣ ପଡୁଛି?
ଇଏ ପୁରା ଗୁଡରେ ବନା ହଉଛି, ଡାଇବେଟିସ୍ ଲୋକ ଖାଇପାରିବେ। ଆଉ ପୁରା ଚାଉଳ ଆମର କାଜୁ, କିସମିସ, ନଡିଆ ପୁରା ଭରପୁର ମାତ୍ରାରେ ଦିଆଯାଉଛି ଆଉ ବହୁତ ଟେଷ୍ଟି।
ଆମ ଘରେ ଜିନିଷ।
ଆଜ୍ଞା।
ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ଏଇଟା ହଉଛି କଣ?
ଏଇଟା ଆମର ସାର୍ ହଳଦୀ ପତ୍ର ପିଠା, ଯୋଉଟା ଆମର ପ୍ରଥମାଷ୍ଟମୀ ବି ଆସିବାକୁ ଯାଉଛି।
ପ୍ରାୟତଃ ହୁଏ, ହଁ।
ଆଜ୍ଞା, ସେଇଟା ଆମର ହଳଦୀ ପତ୍ର ପିଠା।
ହଳଦୀ ପତ୍ର କଲେକ୍ସନ କରନ୍ତି, ପିଠା କରନ୍ତି। ପୁର କଣ ନଡିଆ ଗୁଡ?
ସେଇ ନଡିଆ ଗୁଡ ପୁର ରହେ।
ସେମ୍ ପୁର?
ଆଜ୍ଞା, ସେମ୍।
ଦେନ୍ ଏଇଟା?
ଏଇଟା ଆମର ସାର୍ ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି ପିଠା।
ମୁଗ ପିଠା ବୋଲି ବି ଜଣେ ଜଣେ ଜାଣନ୍ତି ସେଇଟା। ଏଇଟା ଆମର ମୁଗ, କାଜୁ ଆଉ ଘିଅ ଏଇଥିରେ ତିଆରି।
କୋଉଥିରେ ତିଆରି? ଆ ରେଟ୍ କେତେ?
ଇଏ 10 ଟଙ୍କା ପର ପିସ୍।
10 ଟଙ୍କା ପର ପିସ୍।
ଆଜ୍ଞା।
ଏଇଟା?
ଇଏ ସାର୍ ପ୍ଲେନ କାକରା।
ପ୍ଲେନ କାକରା ଏଇଟା, ପୁରାଟା ପ୍ଲେନ।
ଆଜ୍ଞା।
ଆ ରେଟ୍ କେତେ?
ଇଏ 10 ଟଙ୍କା।
10 ଟଙ୍କା ରେଟ୍।
ଆଜ୍ଞା। ଏପଟେ ସାର୍ ଦେଖିବେ ଆମର ମଣ୍ଡା ଅଛି, ଇଏ 10 ଟଙ୍କା ପର ପିସ୍।
ଏଟା ଆମର ଯୋଉ ସିଝା ମଣ୍ଡା।
ଚାଉଳ ମଣ୍ଡା। ଆଜ୍ଞା, ଚାଉଳ ସିଝା ମଣ୍ଡା।
ସିଝା ମଣ୍ଡା ଆଉ 10 ଟଙ୍କା ପୁର। ସମାନ ପୁର?
ଆଜ୍ଞା, ସମାନ।
ଆଉ ଇଏ ବି ସେଇ ପିଠା ଅଛି ଆଉ।
ଏଇ ଏଣ୍ଡୁରି ପତ୍ର ପିଠା।
ଏଇ ଭେରାଇଟି ପିଠା ରହୁଛି?
ଆଜ୍ଞା ସାର୍।
ଆଉ ପୂଜା ପର୍ବାଣୀ ପଇଲେ ଆପଣ ସମସ୍ତେ ପିଠା ବି ଭେରାଇଟି ବଢାନ୍ତି?
ଆଜ୍ଞା, ନାଇଁ, ରେଟ୍ ବଢାଏନି, ଆମର ସେମ୍ ରେଟ୍ ସବୁ।
ଭେରାଇଟି ବଢାନ୍ତି।
ଭେରାଇଟି।
ମନେକର ଗୋଟେ ସ୍ପେଶାଲ ପୂଜାରେ ଚିତଉ ପିଠା ହୁଏ। ଆପଣ କରିକି ଆପଣ ମନେ
ଚିତଉ ପିଠା ଆସେ, ସେଇଟା ଆସେ। ଯୋଉ ପର୍ବରେ ଯୋଉ ପିଠା ଆମର ରହେ, ସେଇଟା ଆମର ଭେରାଇଟି ଆଡ।
ଏଟା କେତେ ବର୍ଷ ଦୋକାନ?
ଏଇଟା ଆମର ଜଷ୍ଟ ଏବେ ମୁଁ ଷ୍ଟାର୍ଟ ଅପ୍ କରିଛି, 3 ମନ୍ଥର ଷ୍ଟାର୍ଟ।
3 ମନ୍ଥର?
ଆଜ୍ଞା।
ଆପଣଙ୍କ ନାଁ କଣ କୁହନ୍ତୁ?
ଦୀପ୍ତିମୟୀ ସାହୁ।
ଦୀପ୍ତିମୟୀ ସାହୁ।
ଆଜ୍ଞା।
ଘର ରୁହନ୍ତି କୋଉଠି?
ମୋର ତ ଓରିଜିନାଲ କଟକ ଧବଳେଶ୍ୱର, ବଟ୍ ମୁଁ ଏଇଠି ରେଣ୍ଟରେ ରହୁଛି।
ସେଟଲ ହେଇଛନ୍ତି।
ଆଜ୍ଞା।
ଆଉ ଏ ଜାଗାର ଆଡ୍ରେସ ଟା ଆପଣ ଟିକେ କହିଦିଅନ୍ତୁ, କେମିତି ଏଠି ଲୋକ ଆସିଲେ ପହଞ୍ଚିବେ ଏଠି?
ଆଜ୍ଞା, ଏଇଟା ଆମର ହଉଛି ଗ୍ୟାରେଜ ଛକ, ଲିଙ୍ଗରାଜ ମନ୍ଦିର ଯିବାକୁ ରାସ୍ତା। ତ ଏଇ ଗ୍ୟାରେଜ ଛକରେ ଆମର ପୁରା ଆପଣ ଛକ ଉପରେ ହିଁ ଏଇ ଷ୍ଟଲ ପାଇପାରିବେ ସବୁଦିନ।
ଆମେ ଟିକେ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
Sure sir, sure.
ଆମ ଟିକେ ଦେବେ।
ଆଜ୍ଞା।
ଆପଣ ଦେଖିପାରୁଥିବେ କେତେ ହାଇଜେନିକରେ, ମାନେ ହାତ ବି ହ୍ୟାଣ୍ଡ ଟଚ୍ କରୁନାହାନ୍ତି ପିଠାକୁ। ଆମକୁ ଛୋଟ ଛୋଟ ଆଇଟମ ଅଳ୍ପ ଅଳ୍ପ ଦେବେ, ସବୁଥିରୁ ଦେବେ।
ଆଜ୍ଞା।
ଆମ ପାଖରେ ମ୍ୟାଡାମଙ୍କର ପହଞ୍ଚିଗଲା କଣ ନା ପୋଡ ପିଠା, କାକେରା ପିଠା, ପୁର କାକେରା, ଚନ୍ଦ୍ରକାନ୍ତି, ହଳଦୀ ପତ୍ର ପିଠା, ଆଉ କିଛି ପିଠା ଆଭେଲେବଲ ଥିଲା। ଆମେ ଏତିକି ଟ୍ରାଏ କରିବା ପାଇଁ ଆଣିଲୁ। ଆମେ ଟ୍ରାଏ କରିବା କୋଉଟା କେମିତି ଲାଗୁଛି। ଯାହା କହୁଥିଲେ ଗ୍ୟାରେଜ ଛକର ଆଡ୍ରେସ। ଆଗ ଖାଇବା ଆମ ଟ୍ରାଡିସନାଲ ପିଠା, ହଳଦୀ ପତ୍ରର ପିଠା, ଦେଖିବା କେମିତି ଲାଗୁଛି। ଏତେ କମ ଟଙ୍କାରେ ଯୋଉ ଜିନିଷ ପାଇବେ, ଟିକେ ମସଲା ଫ୍ଲେଭର ପୁରରେ ଆସୁଛି, ନର୍ମାଲ ପୁର ଟିକେ ଅଧିକା ଟିକେ ତା ଯୋଉ ଆମର ଯୋଉ ମସଲା ଗୁଜୁରାତି ମରିଚ ବାସ୍ନା ବହୁତ ଭଲ ଆସୁଛି। ଆଉ କଥା ହେଲା, ଆପଣ ଯଦି ଗୋଟେ ଟ୍ରାଏ କରିବେ, ଆପଣଙ୍କୁ ଲାଗିବ କି ଏଠି ଖାଉ ଖାଉ ଯଦି ଆପଣ ଘରେ ଅଷ୍ଟମୀ ହେଇଛି, ଏମିତି ଫିଲ୍ ଆସିବ। ପୁରା ଘରେ ପୋଡ଼ ପିଠା କହୁଥିଲେ।
ନଡ଼ିଆ ବହୁତ ପଡୁଛି, ଗୁଡ଼ ତିଆରି, ଚାଉଳ, ଏମିତି ଜିନିଷ ପଡିକି ହଉଛି ଏଇଟା। ଟ୍ରାଏ କରିବା। ବହୁତ ସଫ୍ଟ, ହାତକୁ ତ ବହୁତ ସଫ୍ଟ ଅଛି। ଦେଖନ୍ତୁ କେତେ ସଫ୍ଟ ଅଛି ଏଇଟା, ପୁରା ହାତ ଚିପେଇ ଯାଉଛି, ପୁରା ସଫ୍ଟ ଅଛି। ଖାଇବା। କୋଉ ତେଲ ୟୁଜ୍ କରୁଛନ୍ତି ତେଲ?
ସେଇଟା ପୁରା ଆମର ଗୁଆ ଘିଅ ଦେଇ ୟୁଜ ହୁଏ।
ଗୁଆ ଘିଅ ଦିଆହେଇଛି।
ଆଜ୍ଞା, ତେଲ ମୋର ଫ୍ରିଡମ, ଯୋଉଟା ବି ଆମର ଯୋଉ ଛଣା ଜିନିଷ ସବୁ ଫ୍ରିଡମ ଆଣ୍ଡ ଫର୍ଚୁନ।
ଛଣା ଜିନିଷ। ଆଉ ଏଇଟା ବି ଯୋଉ ଘିଅଟା ବି ବାସ୍ନାଟା ଆସୁଛି ଆ ଦେହରେ।
ଆଜ୍ଞା।
ବଢିଆ ଅଛି। ଆପଣ ଦୋକାନରେ କାକରା ଡାଲମା ବା କାକରା ତରକାରୀ ଖାଉଥିବେ, ସେ ଫର୍ମାଟ ଏଇଟା ସଫ୍ଟ ରହିବ, ଟିକେ ବଡ଼, ଟିକେ ମୋଟା ରହୁଛି ଏଠି ତା ଅପେକ୍ଷା। ଖାଇବା। ଉପର ରେଡ୍, ଭିତର ହ୍ୱାଇଟ୍, ବହୁତ ସଫ୍ଟ ବି ଅଛି। ଦେଖନ୍ତୁ, ପୁରା ସଫ୍ଟ ଅଛି, ପୁରା ହାତ ଚପେଇ ଯାଉଛି। ଖାଇବା। କାକରାରେ ପୁରା କମ ମିଠା, ପୁରା ନା ବରାବର ମିଠା। ଭାଇ, ବଢିଆ ଲାଗିବ ଏଇଟା, ବଢିଆ ବଢିଆ ଲାଗୁଛି କାକରାଟା, ପୁରା କମ ମିଠା। ଏ ଯୋଉ ଭିତର ଯୋଉ ଗୋଟେ ସୁଜନା ଯୋଉ ପାଗଟା କରିଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ରହୁଛି, ପୁରା ସଫ୍ଟ ବି ରହୁଛି। ଏଟା କୋଉଥିରେ ତିଆରି କରୁଥିଲେ?
ମୁଗ ଡାଲି।
ମୁଗ ଡାଲି।
ମୁଗ ଡାଲି, ଘିଅ, କାଜୁ।
ଗୋଟେ ମୁଗ ଡାଲି, ଘିଅ, କାଜୁ, ବୋଧେ କହିବାକୁ ଗଲେ ହାଇ ପ୍ରୋଟିନ ବାଲା ଫୁଡ ଏଇଟା। ପୁଣି ଆମ ଦେଶୀ ପିଠା ଆମେ ଖାଇବା। ପୁରା ମୁଗର ବାସ୍ନା ଆସୁଛି, ଖାଇବା ଲାଗୁଛି ପୁରା। ଆପଣ ଜାଣିପାରିବେ ଯେ ମୁଗ, କଞ୍ଚା ମୁଗ ଛୁମୁଡ଼ି ବାସ୍ନା ଏମିତି ଆସେ, ସେମିତି ହିଁ ବାସ୍ନା। ମୁଁ ଯଦି କହିବି, ମାନେ ଏଇଟା ଗୋଟେ ବଢିଆ ପିଠା, ବେଷ୍ଟ ପିଠା। ମାନେ ଦେଶୀ ଖାଦ୍ୟ ଆଉ ଦେଶୀ ଜିନିଷରେ ପୁରା ମୁଗର ବାସ୍ନା ଆସୁଛି, ପୁରା ସଫ୍ଟ ଅଛି। ଦେଖନ୍ତୁ, ଜେଲି ଭଳିଆ କେମିତି ହଲୁଛି ଏଇଟା, ଆଉ ଟେଷ୍ଟ ଜବରଦସ୍ତ ଅଛି। ଭାଇ, ସବୁ ଯାକ ଆଇଟମ ପୁରା ଆମ ଦେଶୀ, ଯେମିତି ଲେଖା ହେଇଛି ସେଣ୍ଟରରେ ଓଡ଼ିଆଣୀ, ପୁରା ଓଡ଼ିଆ ଖାଦ୍ୟ, ଓଡ଼ିଆଣୀ ଖାଦ୍ୟ। ବାହାରେ ଫାଷ୍ଟ ଫୁଡ ଅଲଗା ଆଇଟମ ଖାଇବା ଅପେକ୍ଷା ଆକୁ ବି ମଧ୍ୟ ଟ୍ରାଏ କରନ୍ତୁ, ଅଲଗା ଟେଷ୍ଟ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ପୁରା ହାର୍ଟଲି ରେକମେଣ୍ଡ କରିବି। ଆପଣ ସପ୍ତାହକେ କିଛି ଦିନ ଯୋଉ ଟିଫିନ ସମୟରେ ମିଠା, ଏ ଯୋଉ ମିଠା ଅପେକ୍ଷା ପିଠା, ଏଭଳିଆ ପିଠା ଖାଆନ୍ତୁ, ମିଠା ପିଠା, ପୋଡ଼ ପିଠା, ମିଠା ପିଠା ଖାଆନ୍ତୁ, ଅଲଗା ପ୍ରକାର ଲାଗିବ। ଆଉ ଗୋଟେ ଆମ ଦେଶୀ ଖାଦ୍ୟର ମଜା ବି ନେଇପାରିବେ। ବଢିଆ। ଆଜି କଣ କଣ ପିଠା କିଣିଲେ?
କିଣା ହେଲା, ପୋଡ଼ ପିଠା ନେଲି ଆଉ ମଣ୍ଡା ପିଠା, କାକରା ପିଠା ସବୁ ମିଶେଇକି ନେଲି ଆଉ।
ଟେଷ୍ଟ କଣ କେମିତି କଣ ଖାଇଛନ୍ତି କେବେ ଏଠୁ?
ଆଜ୍ଞା।
ଟେଷ୍ଟ କେମିତି?
ଆଗରୁ ଖାଇଥିଲି ଆଉ ସେଥିପାଇଁ ନଉଛି ଆଉ।
ଟେଷ୍ଟ କେମିତି?
ଭଲ ଟେଷ୍ଟ ଅଛି।
ଭଲ ରେଟ୍?
ଆଜ୍ଞା।
ରେଟ୍?
ରେଟ୍ ଆଜ୍ଞା କମ ଆଉ ଜିନିଷକୁ ନେଇକି ଆଜ୍ଞା।
କମ। ରେଟ୍ କମ।
15, 15, 10 ଏମିତି।
ଏ ଭଲ ପିଠା ମିଳିଯାଉଛି।
ଆଜ୍ଞା।
ଆମେ ତ ଆଜି ଯୋଉ ବାହାର ଯୋଉ ଫାଷ୍ଟ ଫୁଡ ଏଠାରୁ ଏ ପିଠାଟା ଭଲ ନା ଖରାପ?
ଆଜ୍ଞା।
ଯୋଉ ବାହାରେ ଯୋଉ ଫାଷ୍ଟ ଫୁଡ ମିଳୁଛି, ତା ଅପେକ୍ଷା ପିଠାଟା ଭଲ ନା ଖରାପ?
ଆଜ୍ଞା। ଏଇଟା ଭଲ।
ଭଲ।
ଆଜ୍ଞା, ସେଇଟା ସେଇଟା ଟିକେ ମସଲା ଜିନିଷ, ଇଏ ଟିକେ ସିମ୍ପଲ ଜିନିଷ ଆଉ।
ଦେଶୀ ଜିନିଷ। ଟେଷ୍ଟ ବି ଭଲ।
ଆଜ୍ଞା।
ତାହେଲେ ଆମେ ପ୍ରିଫର କରିବା ଏ ପିଠା ଖାଇବା ପାଇଁ।
ଆଜ୍ଞା, ଏଇଟା ତ ସବୁଠୁ ପିଠା ହଉଛି ସବୁଠୁ ଆମ ପରମ୍ପରାର ଅଛି।
ଏଇଟା ଖାଇବା ତାହେଲେ ଆଉ।
ଆଜ୍ଞା।
ଭାଇ, କୋଉ ପିଠା ଆଜି ଖାଇଲେ?
ମୁଁ ଆଜି ପୁରା ନଉଛି ଯୋଉ ଆମର ହଳଦୀ ପିଠା ଆଜ୍ଞା।
ହଳଦୀ ପିଠା।
ଆଜ୍ଞା।
ଆଉ ରେଟ୍ କେମିତି କଣ ଅଛି?
ନାଇଁ, ବହୁତ ଭଲ ଅଛି।
ଭଲ ରେଟ୍। ଟେଷ୍ଟ କେବେ ଖାଇଛନ୍ତି ଆଗରୁ?
ଭଲ ଅଛି। ହଁ, ମୁଁ ଖାଇଛି, ବହୁତ ବଢିଆ ଅଛି।
ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ ଅଛି।
ମାନେ ବରା ଫରା ଖାଇବା, ପିଠା ଖାଇବାଟା?
ପିଠାଟା ସବୁଠୁ ଦେହ ପାଇଁ ହିତ।
ଭଲ।
ଭଲ। ହଳଦୀ ପିଠା ଆମ ଓଡିଆ ଘର ଖାଦ୍ୟ ଅଛି।
ଆମର ଓଡ଼ିଆ ଘର ଖାଦ୍ୟ। ଆପଣ ତ ଖାଆନ୍ତି ଏଠୁ?
ପୁରା ପ୍ରିୟ, ମୁଁ ସଦାବେଳେ ଖାଏ। ମୁଁ ଏପଟେ ଆସେ, ଠାକୁରଙ୍କ ପଟେ ଦେଇ ଯାଏ, ଯାହା ପଡେ ପୋଡ ପିଠା ସବୁ କିଛି ଖାଏ ଆଉ।
ସବୁ ପିଠା ଖାଇ ଯାଆନ୍ତି ଆଉ।
ଯାଆନ୍ତି ଆଉ।
ଧନ୍ୟବାଦ। ଆମେ ଆଜି ଦୀପ୍ତି ମ୍ୟାଡାମଙ୍କ ପାଖରୁ ଖାଉଥିଲେ ବିଭିନ୍ନ ପ୍ରକାରର ପିଠା। ଆମ ଓଡ଼ିଆ ଘରର ସବୁ ପିଠା ମିଳୁଥିଲା ତାଙ୍କ ପାଖରେ, ଆଉ ଟେଷ୍ଟ ବହୁତ ବଢିଆ ଥିଲା। କିଛି ପିଠା ଟିକେ ଅଲଗା ଥିଲା, ଯେମିତି ଆମକୁ ଚନ୍ଦ୍ରକାନ୍ତି ପିଠା ମୁଗର ପୁରା ବଢିଆ ଅଥେଣ୍ଟିକ ବାସ୍ନା ଦେଲା ଆଉ ଟେଷ୍ଟ ଜବରଦସ୍ତ ଦେଲା। ସେମିତି କିଛି ନିଆରା ନିଆରା ପିଠା ତାଙ୍କ ପାଖରେ ମିଳୁଥିଲା। ଆମେ ଖାଇଲେ ଆମକୁ ତ ବଢିଆ ଲାଗିଲା, ଖାଉଥିବା ଲୋକମାନଙ୍କୁ ବି ପଚାରିଲେ ସେମାନଙ୍କୁ ବି ବଢିଆ ଲାଗୁଥିଲା। ଯଦି ଆପଣ କେବେ ଖାଇନାହାନ୍ତି, ଯଦି ଆପଣ ଭୁବନେଶ୍ୱରରେ ପାଖାପାଖି ରହୁଛନ୍ତି, ଆମେ ବି ଲୋକେସନ ଦେଇଦେବୁ, ଆପଣ ଆସନ୍ତୁ, ଥରେ ଏଠୁ ଟ୍ରାଏ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି,